ମାସ ପରେ ଖୋଲିବ ହ୍ୟୁମାନ ମୃତ୍ୟୁ ରହସ୍ୟ। ପ୍ରଥମ ଥର ଟେଲିଭିଜନରେ ମୁହଁ ଖୋଲିଲେ ହ୍ୟୁମାନଙ୍କ ପତ୍ନୀ।
7-8 ମାସ କେମିତି ଗଲା ଶ୍ରେୟା?
ପାପା ଆଉ ଆସିବେନି ନା ମାମା, କାହିଁକି ଆସନ୍ତିନି ଯେଉଁମାନେ ମରିଯାଆନ୍ତି କି କ'ଣ ହୁଏ ତ। ଭୁଲ ସଙ୍ଗରେ ସେ ପଡ଼ିଗଲେ ଏମିତି ଯୋଉଟାକି ତାଙ୍କୁ ମାନେ
ବହୁତ ବଡ଼ ବଣ୍ଡିଂ, ବହୁତ ଭଲ ସମ୍ପର୍କ ଭାଙ୍ଗିବା ପଛର ଗୋଟେ କାରଣ କ'ଣ ଥାଏ?
ତୃତୀୟ ବ୍ୟକ୍ତି।
ସେଇଠି ସ୍ତ୍ରୀର ଦୋଷ ଥାଏ ନା ନଥାଏ? ଯେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଯେତେବେଳେ ମିଡ଼ିଆକୁ ଆସିଯାଏ, ପୁଣି ଥରେ ବେଡରୁମରେ ରହିବା କଷ୍ଟ ହେଇଯାଏ।
ବିଲକୁଲ କଷ୍ଟ ହେଇଯାଏ।
ଆପଣ ଥିବା ସମୟରେ ତାଙ୍କ ଦେହ ବିଲକୁଲ ଖରାପ ହେଇନି?
ହଁ, ଖରାପ ହେଇଥିଲା।
ଯେତେବେଳେ ତ ଦେହ ଖରାପ ଥିଲା ହ୍ୟୁମାନଙ୍କର, ସେତେବେଳେ ଏ ଝିଅ ଆସିଲାନି, ଏବେ ଆସିକି କାନ୍ଦୁଛି।
ଲୋକମାନେ ଜାଣିନାହାନ୍ତି ନା।
ଆପଣ ପାଖରେ ଥାନ୍ତି, ହ୍ୟୁମାନଙ୍କ ଡେଥ୍ ଦେଖିଛନ୍ତି ଆପଣ?
ବାବା ବୋଲି ମୁଁ ଯେତେବେଳେ ଧରି ପକେଇଲି, he was cold.
ଏବେ ଆପଣଙ୍କ ପାଖେ ହ୍ୟୁମାନ ଅଛି?
ହଁ, ପୁରା ଡିଟୋ।
ଏବେ ଶାଶୁଙ୍କ ସହିତ ସମ୍ପର୍କ କେମିତି? ଆପଣ ଆଉ ଥରେ ବିବାହ କରିବେ କି ନାହିଁ ଶ୍ରେୟା? ଯେ ଆପଣ କୁଆଡ଼େ ହ୍ୟୁମାନଙ୍କର ସବୁ ଟଙ୍କା ନେଇକରି ପଳେଇଛନ୍ତି, ଆପଣ ହ୍ୟୁମାନଙ୍କ ଟଙ୍କାରେ ବହୁତ ଜିନିଷ କରିଦେଇଛନ୍ତି, ତାହେଲେ ହ୍ୟୁମାନଙ୍କର ଏତେ ଟଙ୍କା ଗଲା କୁଆଡ଼େ?
ମୋତେ ତ ଲାଗୁଛି କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ